ଓ ହଏ ହଏ ମ୍ୟାଡ଼ାମ, ହଏ ହଏ।
କିଆ ହୋଇସ୍ କିଆ?
ହେଇଲୋ ବାବା, କିଆ ହୋଇଛୁ, କିଆ ହୋଇସ୍?
ହୋଇସ୍ କିଆ?
ହଏ ହଏ।
Morning, good morning.
Good morning.
ଏଇ ଦେଖ ଧନ, ବଗ।
ଇରେ, ସତ କଥା ରେ, ହେଇବା ବଗ, ଦେଖ ବଗ। ହଁ, ସୂର୍ଯ୍ୟଟା ନାଲିଆ ଦେଖାଯାଉଛନ୍ତି।
କୁମାରୀ ଛେଳି ସେଟା ତଳେ ଜାଗା ହଉନି, ପକ୍କା ଉପରେ ଯାଇକି ଶୋଇଛି।
ଯାହା ହଉ, ତାର ଗୋଟେ ଆଇଡ଼ିଆ ଦେଇଛି ଆଉ।
କହୁନ।
ୟା ପରିସ୍ଥିତି ଖରାପ ଆଉ, ବନ୍ଧା ହେଇଛି ଆଉ। ମାମା ଗଲାଣି, ବାସ୍ ବାସ୍ ହେଲା ଯା।
ଆମର ଘର କାମ ଚାଲିଛି, ଇଟା ଥୁଆ ହେଇଛି।
ତମ ଘର କାମ।
କଣ ଲୋ? ମାନେ ଝିଅ ଗଲେ ତାକୁ କହିବୁ ତାର ଝୋଲି ଫୋଲି କଣ ଖେଳିବ, କଣ ଖିଆ ଖି କରିବ, ମନା କରିବୁ କିଣା କିଣି କରିବ ଆଜେ ବାଜେ ଜିନିଷ। ସବୁ ଦୋଳି, ବଡ଼ ଦୋଳି ଯାଏ।
ସେ ଝୁଲିରେ ମୁଁ ଖେଳେନି, ମତେ ଭଲ ଲାଗେନି, ମତେ ମୁଣ୍ଡ ବୁଲେଇ ଦବ। ସେ ଛୋଟିଆ ଛୁଆ 7
ଆଉ ତୁ 3ଟା ବାଜିବ ବାହାରୁନ, ତମେ ତ ବାହାରେ ଘରୁ ସଞ୍ଜ ହେଇଯିବ ଗାଡ଼ି ଧୋଇଲା ବେଳକୁ।
ହଁ।
ଯିବ, ଖିଆ ପିଆ ସରିଲାଣି ନା?
ଲେଟ୍ କରି କାହିଁ ଯାଉଛନ୍ତି?
ଯାଅ।
ବାରିପୁର କେତେ ବାଟ?
ଯାଅ, ବାହାରି ପଡ, ବାହାରି ପଡ। 3ଟା ବାଜିଲାଣି ସେଇ ହିସାବରେ।
15 କିଲୋମିଟର, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ନାମ ନେବେ ତୁ, ରାତି ହବ।
ମିନିମମ୍ ଘଣ୍ଟେ।
ତତେ କଣ ଦେବି, ତୁ କଣ କରିବୁ ପଚାର ତାକୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁତୁରା କେଡ଼େ ସୁନ୍ଦର ଭାବରେ ଲକ୍ଷ୍ମୀ ମୂର୍ତ୍ତି ତିଆରି କରୁଛି। 10 ବର୍ଷର ଛୁଆ, ତା ମୁଣ୍ଡରେ କେତେ ଆଇଡ଼ିଆ ଦେଖନ୍ତୁ ଆଜ୍ଞା। ସେ କେଡ଼େ ସୁନ୍ଦର ଭାବରେ ଲକ୍ଷ୍ମୀ ଠାକୁର ହାତରେ ପୁଣି ତିଆରି କରୁଛି।
ମୁହଁଟା ଦେଖଉନୁ।
କାଦୁଅକୁ ଟିକେ ଟିକେ କରିକି। ଧନ, ତା ମୁହଁ ଦେଖେଇଲୁ ଟିକେ। ତୁ ବଡ଼ ହେଲେ କ'ଣ ହବୁ ବେ? କାରିଗର ହବୁ? କ'ଣ ତିଆରି କରିବୁ? ମୂର୍ତ୍ତି?
ସେଟା କଣ?
ହାତ କାଲୁ ଟିକେ ଭଲକି ଦେଖେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ତିଆରି କରୁଛି।
ମୁକୁଟ, ମୁକୁଟ, ମୁକୁଟ ଲଗା।
ଦେଖିଲ, ମାନେ କେତେ ସୁନ୍ଦର ଭାବରେ ସେ ତିଆରି କରୁଛି।
ମୁକୁଟ ଲଗେଇ ସାରୁ।
ମୁଁ ଏଇ ଏବେ ଆସିକି ପହଞ୍ଚିଲି ବା।
ଗୁଗଲ।
ନା, ତୁ ବଡ଼ ହେଲେ କ'ଣ ହବୁ? ତୁ ବଡ଼ ହେଲେ କ'ଣ ହବୁ?
ସେ ନାଚ ପାଟି ହବ। ନେ ନା, ତୁ ନାଚ ପାଟି ହବ।
ପଦ୍ମ ପାଖୁଡ଼ା କରିଛି।
ତାର ଗଗି ଫେର ବୁଇଲାନି।
ତାକୁ ପାଣି ମାରିକି ଭଲି ମେଲ୍ଟ କର, ପୁରା ପ୍ଲେନ୍ କର, ସୁନ୍ଦର ଦେଖାଯିବ।
ଏଇ ଗୁଗଲ, ସେଠି ତା ଭିତରେ ଗଳିଛି। ମିଆଁ କାଇଁ, ମିଆଁ କାଇଁ, ମିଆଁ କାଇଁ? ଏଇଲୋ, ଏଇଲୋ, ମିଆଁ।
ଆମ ବାଡ଼ିରେ କୁକୁଟ ମୁକୁଟ ଫୁଲ। ଏଇଟା କି ଫୁଲ କହନ୍ତି? କୁକୁଡ଼ା ମୁଠି ନା କ'ଣ କି ଫୁଲ କହନ୍ତି ମୁଁ ଜାଣିନି। କୁକୁଡ଼ା ମୁଠି ଫୁଲ ହେଇଛି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ସେଠି ହେଇଛି ଏଇ ନଡ଼ିଆ ଗଛ ମୁଁ ଲଗେଇଛି, ଯାହା ହଉ ଗଛ ବଞ୍ଚିକି ରହିଛି। ଏଇ ଛୋଟ ଗଛଟାରେ ମା ପିଜୁଳି ହେଇଥିଲା, କାହିଁ ହେଲେ ପିଜୁଳି ତ ନାହିଁ କାହିଁ ଆଉ।
ପିଜୁଳି ହେଇଥିଲା ବା, ଏଇ ମାଙ୍କଡ଼ ଖାଇ ଦେଇଛି। ଦିଟା ତିନିଟା ହେଇଥିଲା।
ମାନେ ସେ ପେଚା ବି ତିଆରି କରିଦେଇଛି। ପେଚା ଠାକୁର। ତୁ ସକାଳେ ଉଠିକି ଆସିକି ନ ଖାଇକି ବସିକି ଲକ୍ଷ୍ମୀ ମୂର୍ତ୍ତି ତିଆରି କରୁଛି। ମୋ ଗେଲିର କଣ୍ଢେଇ ସଜେଇକି ରଖିଛି ଏଇଠି।
ହେଲେ 250 ଟଙ୍କା।
ଆ?
250 ଟଙ୍କା କଣ ତା ଅଛି? 250।
ଆ କଣ୍ଢେଇ ନାହିଁ କି?
କୁନି, ମତେ ଟିକେ ଏମିତି ଘଷି ଦେବୁ ତାହେଲେ। ତୁ ଡାଙ୍ଗ, ତୁ କ'ଣ ଘଷିବୁ? ତୋ ଦେହରେ ବଳ ନାହିଁ, ଜୀବନ ଯାଉଛି ଆସୁଛି। ଏକୁ ବାତ୍ୟା ମାଡ଼ ହେଇଛି। ସେ ତାର ଏଠି ଫ୍ରିଜ୍ ଖୋଲି କ'ଣ କାଢ଼ି ପକେଇଲାଣି।
କାଲିଆ ଫ୍ରିଜରେ ମୁଣ୍ଡ ଗଳେଇଥିଲା।
ମୋ ପାଇଁ ଛଣା ହେଇଛି ଖୁଡ଼ୁମା ନିମିକି। ମୋ ବାପା ଛାଣି ରଖିଛନ୍ତି ମୋ ପାଇଁ, ମୁଁ ଖାଇବି। ହୁଁ କୁନି ଲୋ ବାପ, ମୋ ମୁଣ୍ଡ ଟିକେ ଏମିତି କରିଦେବୁ ତାହେଲେ ଖାଇସାରିଲା ପରେ ଖରା ବେଳକୁ। ମୋତେ କ'ଣ ପିନ୍ଧେଇ ମୁଣ୍ଡରେ? ମୁଁ ପିନ୍ଧିଛି ଏଟା କ୍ଲିପ୍ଟା ବା। କ'ଣ?
ଟିକେ ମୋଡ଼ିଗଲା, ଯେତେକ ମୁଡ଼ି ଯାଉଛି ଟିକେ ହଉନାହିଁ, ବଡ଼ ହଉଛି।
କହୁଛି କିଏ କହିଲା? ଆଉ ରଖିଦେବୁ, ଟିକେ ବଡ଼ ହେଲେ ପିନ୍ଧିବୁ। ଆଉ କଣ ତୋର ଏତେ ଜୋତା ଅଛି?
ଆଗକୁ କରିଛି ବୋଲି ମତେ ହଇନା ଠିକ ହଉଛି ବା।
ହଉ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଘରକୁ ଆସିଲେ ଜ୍ୱାଇଁ ପୁଅ ଶ୍ୱଶୁର ଘରେ କେତେ ସୁନ୍ଦର ଭାବରେ ଚର୍ଚ୍ଚା ହେଉଛନ୍ତି। ଶାଳୀ ହସିକି ଭିଣେଇଙ୍କ ଗୋଡ଼ ଘଷି ଦେଉଛନ୍ତି, କିନ୍ତୁ ମୋତେ କେହି ପଚାରୁନାହାନ୍ତି। ମୋତେ କେବଳ ମୋ ମା ପଚାରୁଛି। ମୁଁ ଆସିଲି, ମୋତେ ଖାଇବାକୁ ଦେଲେ। କିନ୍ତୁ ଜ୍ୱାଇଁ ପୁଅ ଖାଇ ପିଇକି ବିଛଣା ଧରିକି ଶୋଇଲାଣି, ଶାଳୀ ଆଡ଼େ କର୍ତ୍ତବ୍ୟ କରୁଛନ୍ତି ଆଉ ଭିଣେଇଙ୍କ ଗୋଡ଼ ଘଷା ଘଷି ଚାଲିଛି। ଆଉ ପୁରା କେତେ ନିଦରେ ଶୋଇଛନ୍ତି। ହାଏ, ନାଇଁ, ମୂର୍ଖି ହସା ମାରୁଛନ୍ତି। ମୋ ଝିଅ ଏଇ ଡିଷ୍ଟର୍ବ କରୁଛି ଆସିକି ମଝିରେ ମଝିରେ। ଗେଲି ଗେଲି, ଟିକେ ଅନେଇଲୁ, କ'ଣ କରୁଛୁ ସେଠି? ସଜାଡୁଛୁ। ତୋ ବାବା କ'ଣ ପାଇଁ କ'ଣ ଦେଇକି ଆସିଛନ୍ତି ତୋ ପାଇଁ ସବୁ? କହୁନୁ ମତେ ଅନେଇକି, କ'ଣ କ'ଣ ବାବା? ଆଉ କ'ଣ? ଆଉ ମିଠା ଆଣିନାହାନ୍ତି? ଛେନା ମୁଡ଼କି ଖାଇନୁ? ଆଁ, ଛେନା ମୁଡ଼କି ଆଉ କ'ଣ ଛେନା ଗଜା। ଆଉ ଯୋଉ ଜୋତା ହିଲ୍ ସବୁ ଆସିଛି, କାହାର ଆସିଛି? ଏଇ ସୁନ୍ଦରୀ ପଳେଇ ଯାଉଛୁ, ଇଆଡ଼େ ନା ଟିକେ। ହିଲ୍ ପାଉନୁ? ଆଉ ତୋ ହିଲ୍ ପା ଅଛି ଘରେ। ଶୋଇଛନ୍ତି, ନେଇ ଆସିଲା ସ୍କୁଲ ବ୍ୟାଗ୍ ଖୋଲି ଦେଇକି ଏଠି କ'ଣ ସବୁ ପକେଇ ଦେଇକି ଚାଲିଗଲା ତାର ବସିକି। ପାଣି ପିଇଲାଣି ବସିକି। ଏ ସ୍କୁଲ ବ୍ୟାଗ୍ ପକେଇଛୁ, ରଖୁନୁ ଜାଗାରେ ଯୋଉଠି ରଖିବା କଥା, ଏଠି ଫୋପାଡ଼ିଛୁ ଆଣିକି। ମୋତେ ଯଦି ଏମିତି କିଏ ଟିକେ ଘଷି ଦିଅନ୍ତେ, ମୁଁ ନହେଲେ 10 ଟଙ୍କା ଲେଖା ଦିଅନ୍ତି। ମୋତେ କେହି ଟିକେ ପଚାରୁନାହାନ୍ତି। ମୋ ଭଉଣୀ କିନ୍ତୁ ମୋତେ ଘଷି ଦେଉନି, ଭିଣେଇ ଭାଇ ଘଷି ଦେଉଛନ୍ତି। କ'ଣ ଆଜ୍ଞା, ଶାନ୍ତିରେ ଶୋଇଛନ୍ତି? ୟେସ୍, ହଏ ହଏ, ହଉ ହଉ, ଯାହା ହଉ, ତମର ଭାଇ ରାଜସୁଖ କରୁଛ। ଜ୍ୱାଇଁ ପୁଅ କହିବାକୁ ଅଛି ନା, ଆମର ଭଳିଆ କିଏ ଶାଶୁ ଘରକୁ ଗଲେ କାମ କରେ, ବାପ ଘରକୁ ଆସିଲେ କାମ କରେ। ହଉ ହଉ।
ତମେ ଭଲ କାମ କରୁଛ।
କ'ଣ ହେଇଛି?
ତମେ ଭଲ କାମ କରୁଛ ତ।
ହଁ କି?
ସେଇପାଇଁ।
ଏଇ ମାନେ ଝିଅ ବି ଯାଇକି ଘଷି ଦଉଛି ନା?
ନାଟା ମୋ ପିଠି ଉପରେ ବସ।
ଚିନ୍ତା କର, ଝିଅ ଯାହାର କହିଲେ କ'ଣ ହବ, ବାପ ଝିଅର ଆଉ। ସେ ଯାଇକି ଆଙ୍ଗୁଳି ଫାଙ୍ଗୁଳି ସବୁ କ'ଣ ଫୁଟେଇଲାଣି ବସିକି।
ଅନଉନୁ।
ଧନ, ଦେଖିଆ ମୁହଁ ଟିକେ। ଲୋ ବାପ, ବାବା ଘଷି ଦଉଛି, ମତେ ପଚାରୁନ। ଆଉ ତୋ ପାଇଁ ମୁଁ କିଛି ଆଣିବିନି।
ମତେ କଣ କହୁଥିଲ କି?
ତତେ କହିଲେ ତୁ ମତେ ଘଷି ଦେବୁ। ମୁଁ ଯେତେବେଳେ ଶୋଉଛି କାହିଁ କହନା, ମାମା ତମ ଗୋଡ଼ ବିନ୍ଧୁଛି, ଟିକେ ଘଷି ଦେବି ନା? ହିଲ୍ ନବୁ? ହିଲ୍ ଟିଭି ଘରେ ଅଛି ବା।
କାଇଁ ତ ପାଉନି।
ତାଜା ପରେ ମା ଟେକି ଦେଇଛି ନୂଆ ହିଲ୍। ଏଇ ପଳେଇଲା ଏଇ ଲାଞ୍ଚ, ୟାର ଖାଲି ଲାଞ୍ଚ ଦରକାର। ଇଏ ହଉଛି ମୋ ଆଈ, 85 ବର୍ଷ ହେଲାଣି, ତଥାପି କାମରେ ସେ ବ୍ୟସ୍ତ, କେତେବେଳେ ବସୁନାହିଁ। ମୁଁ ଆସିଛି ବୋଲି ରସୁଣ ଅଦା ଛଡ଼େଇଲାଣି, ଆମର ଚିକେନ ରୋଷେଇ ହବ। କାମ କରୁଛି, ଫେରେ ଟିକେ ଟିକେ ବସି ପଡୁଛି। I I, ଖାଇଲୁ ନା ଲୋ? ଖାଇନ? ଖାଇବୁ? ହଉ, ଯାଉନୁ ଖାଇବୁ, ଯାଉନୁ ଖାଇକି ଛଡ଼େଇବୁ। ମିଠା ଖାଇବୁ ଏଇନା? ହଉ। ଏ ମା, ଆଇକି ମିଠା ଦେ।
ଆଇ କାମ କରୁଛି।
ହେଇ ମୋ ଝିଅ ହିଲ୍ କାଢି ଆଣି ଦେଖେଇଦେଲାଣି। ହେଇ ନୂଆ ହିଲ୍ ହେଇ ପିନ୍ଧିବ ଏଇନା।
ହେଇ ରାନୀ ପିନ୍ଧି ହିଲି, ଦିଟା ହିଲି ପିନ୍ଧିଦେଲା।
ରାନୀ, ତୋ ନାଁ କଣ?
ରାଜନନ୍ଦିନୀ ନାୟକ।
ତମ ଘର କୋଉଠି?
ଏଇ ଯୋଉ ରାଜନନ୍ଦିନୀ ଯୋଉ କହିଲାନି ନା, ରାଜନନ୍ଦିନୀ ଗୋଟେ ପାଟିଆ ଭଦ୍ର ଚରମ୍ପାର ପଡିଛି।
ତମ ଘର କୋଉଠି?
ରାଜକନିକା।
କୋଉଠି?
ରାଜକନିକା।
କହିଦେ ରାଜକନିକା ତରାସ।
ଏଇଟା କାହା ଘର?
ଏଇଟା ମାମା ଘର।
ଏଇଟା କାହା ଘର?
ଏଇଟା ମୋ ମାମା।
ଏଇଟା ତମ ମାମା।